ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ସକାଳୁ ସକାଳୁ ଆଜି ଆମ ବାଡ଼ିକୁ ବୁଲିବା। ବାଡ଼ିରେ କ'ଣ ସବୁ ଆମ ପନିପରିବା ଲଗା ହେଇଛି ଦେଖିବା। ଉଫ୍, ମୁଣ୍ଡଟା କାହିଁକି ଏତେ କୁଣ୍ଡଉଛି ବେ? ଓ ତେରି। ତ ଚାଲନ୍ତୁ ବର୍ତ୍ତମାନ ବାଡ଼ି ଭିତରକୁ ପ୍ରବେଶ କରିବା। ଏଠି ଦେଖନ୍ତୁ ଆମର ବିଲାତି, ବାଇଗଣ, ଆଉ ଏ ସାଇଡ଼୍ ଲଙ୍କା ଗଛ ଲଗା ହେଇଛି। ଆଉ କେତେ କ'ଣ ବିଲାତି ଫଳିଛି ଦେଖେଇବା ଆପଣଙ୍କୁ। ଏଠି ଦେଖନ୍ତୁ ଆମର ବିଲାତି କେତେ ବଡ଼ ବଡ଼ ହେଇଗଲାଣି। ये देखिए हमारा ବିଲାତି हो गया है। ଏଟା ପୁରା ଦେଶୀ ବିଲାତିଟା। ଆଉ ଏଠି ଆହୁରି ଛୋଟିଆ ଛୋଟିଆ ବିଲାତି ଗଛ ଲଗା ହେଇଛନ୍ତି। ଆଉ ଏଠି ଆମର ଲଙ୍କା ଦେଖନ୍ତୁ, କୋଳି ଲଙ୍କା ଅଛି, ଗୋଲ ଗୋଲ ଲଙ୍କା ହେଇଛି। ଆଉ ସେଠି ଧାନ ଲଙ୍କା ଅଛି। ଏଇଠି ଆମର ବାଇଗଣ ଗଛ ଫୁଲ ଧରିଲାଣି। ଏଇ ବାଇଗଣ ଗଛରେ ବାଇଗଣ ଧରିଲାଣି। ଏଇଠି ଦେଖନ୍ତୁ ଆମର ଓଲ, କେତେ ବଡ଼ ବଡ଼ ଓଲ ହେଇଛି ଆମର, ଖାଇବାର ହେଇଗଲାଣି। ଆଉ ଏଠି ଆମର ଧଣିଆ ହେଇଛି, ଧଣିଆ। ଆଉ ଏଠି ଆମର କଳମ୍ବ ଶାଗ ହେଇଗଲାଣି। ଏଠି କୁଶଳା ଶାଗ, କୁଶଳା ଶାଗ ଖାଇବା ଆଉ 2 ଦିନ ପରେ ଖାଇବାର ହେଇଯିବ। ଆଉ ଏଇଠି ଆମର ଧଣିଆ ବାହାରୁଛି ଟିକେ ଟିକେ ଧଣିଆ। ଏଇଟା ଫୁଲଟା କରାହେଇଛି ଧଣିଆ। ଏଭଳିଆ ଅଳ୍ପ ସ୍ୱଳ୍ପ ଚାଷ କରାହେଇଛି। ଏଠି ଦେଖନ୍ତୁ ଘର ପାଖର ଏଇଟା ବାଡ଼ିଟା। ଆଉ ଏଇଠି କିସ ପୋତା ହେଇଛି, ଏଠି କିସ ପୋତା ହେଇଛି।
ଖଟା।
ଓ ଏଇଠି ଖଟା ଶାଗ ଆମର ବୁଣା ହେଇଛି। ଆଉ ଏଠି ଆମର ଦେଖନ୍ତୁ କଳମ ଶାଗ, ନାଲି କଳମ୍ବ
ମତେ ଗୋଟେ ଉଲକୋବି ଦଉନ ଦେଢ଼ ସାଙ୍ଗ ରାନ୍ଧିବି।
ନେଇଯା। ଏଇଟା ଗୋଟେ ଲଙ୍କା ଗଛ। ଏଠି ସିମ ଗଛ ଅଛି। ଏଠି ପପିଆ ଗଛ ଅଛି ଆମର। ଏଠି ଆମର ରୋଷେଇ କରୁଛନ୍ତି ମ୍ୟାଡ଼ାମ।
ମ୍ୟାମ୍ ତାର ରୋଷେଇ କରୁଛି।
ଏଇଟା ଆମର ବାଡ଼ି। ତ ବର୍ତ୍ତମାନ ଦେଖିବା ଆମର ଆଜି କ'ଣ ସବୁ ଆଇଟମ୍ ହେଉଛି।
ପଡ଼ିକି ହେଇଯାଇଛି।
ତ ଦେଖନ୍ତୁ ଆଜିକାର କ'ଣ ସବୁ ଆମର ଆଇଟମ୍ ହେଉଛି। ଦେଖନ୍ତୁ ଏଇଠି ଆମର ଧୋଇଦେବି।
ତଳେ ପକେଇଦେଲ ହେ ଖୁସୁନିଟା।
ଏଠି ଦେଖନ୍ତୁ ଆମର କୁଟାରେ ଆମର ରୋଷେଇ ହେଉଛି। ଆଉ ଏଇଠି ଆମର ଓଉ ରାଇତା ଆଜି କରାଯିବ,
ଓ ରାଇତା ଓ ଭଇତା।
ଓଉ ରାଇତା। ତା ସହିତ ଏଠି ଶୁଖୁଆ ଅଛନ୍ତି, ଚିଙ୍ଗଡ଼ି ଶୁଖୁଆ,
ସୁଜିନା ଫୁଲ ସହିତ
ପୁରାପୁରି ଚିଙ୍ଗଡ଼ି ଶୁଖୁଆ ଆଉ ସଜିନା ଫୁଲ। ଏବେ ବର୍ତ୍ତମାନ କୁହୁଡ଼ି ହେଉଛି ତ ଫୁଲ ସବୁ ଝଡ଼ି ଯାଉଛୁ। ସେଥିପାଇଁ ଆମେ ଭାବିଲେ ନା ଫୁଲ ଦୁଇଟା ବିଛେଇକି ତାକୁ ଟିକେ ଶୁଖୁଆ ସହିତ ଚଡ଼ଚଡ଼ା କରିଦେବା। ଆଉ ବର୍ତ୍ତମାନ ଟିକେ ଦେଖିଦେବା ଆମର ଓଉ ରାଇତା ହେଲା ନାହିଁ। ଏଇ ଦେଖନ୍ତୁ ଆମର ଓଉ ରାଇତା
ତାକୁ ସିଝା ଯାଉଛି।
ବର୍ତ୍ତମାନ ଆକୁ ସିଝି ଯାଉଛୁ। ଆଉ କିଛି ସମୟ ପରେ ୟାକୁ ମସଲାରେ ଛୁଙ୍କ ମରାଯିବ। ମସଲା ଆମର ରେଡ଼ି ହେଇଯାଇଛି ନା? ଓକେ। ଦେଖନ୍ତୁ ଏଇଠି ଆମର ଛୁଆମାନେ କୋଳି କୋଡ଼ଉଛନ୍ତି। ଆମର କୋଳି ଗଛରେ କୋଳି ହଲେଇ ଦେଇଥିଲି। ଏଇଠି ସବୁ ମୁଁ କୋଡ଼େଇବାକୁ ସବୁ ଦେଇଛି, ବର୍ତ୍ତମାନ କୋଡ଼ଉଛନ୍ତି। ଆଜି ଶନିବାର ତ ଶନିବାର ସ୍କୁଲ ଆସିକି ବର୍ତ୍ତମାନ ସକାଳେ ସ୍କୁଲ ଥିଲା, ସ୍କୁଲ ଆସିକି ସବୁ ପିଲା ବର୍ତ୍ତମାନ କୋଳି କୋଡ଼େଇବାରେ ଲାଗି ପଡ଼ିଛନ୍ତି। ଗୋଟେ ମାଡ଼ିବନି, ସବୁ ଗୋଟେ ଗୋଟେ କରି କୋଡ଼େଇବ।
ଏଇଟା କାର ଦାନ୍ତଟା ଦେଖେ।
ମୋ ଦାନ୍ତଟା ସେଇଟା। ଆଉ ଗୋଟେ ହଟାଟା ଦେ, ହଟାଟା ଏଇଟା।
ମାଡ଼ିକି ସେଟା କରିଦେଇଛୁ।
ଗୋଟେ ମୁଣ୍ଡରୁ କୁଢ଼େଇ କୁଢ଼େଇ ନେଇଯାଅ। ଲମ୍ବା ମାଡ଼ୁଛୁ, ଆଗା ପାଗା ଯାଉଛୁ, ହେ ପଛଆଡ଼େ ଅଛି ଆହୁରି। ପରିଷ୍କାର କରିକି ଇଏ କରିବ। ଟୁଙ୍ଗୁରି ଢେର ଗୁଡ଼ା କୁଢ଼େଇଛି ଏସ୍କାର ଦେନା, ମୁଁ ଦେଖିମି କିଏ ବେଶୀ କୁଢ଼େଇଛି।
ଅଧେ କୁଡ଼େଇଥିଲା, ମୁଁ ଅଧେ କୁଡ଼େଇଲ।
ଉଡ଼ି ଲେଖାଯିଲୁ କାମ ଅତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଧାନ ଉଷା ହେଉଛୁ। ସଞ୍ଜ ବାଜିଗଲାଣି। ବର୍ତ୍ତମାନ ମୁଁ ଧାନ ଟିକେ ଉଷେଇ ଦେବି। ଗାପ ଖାଚବ। ଆଉ ଏଇଠି ଦେଖନ୍ତୁ, ଆମର ଗୋବର ନିପା ହେଉଛୁ। ଏଠି ଆମର ଖଳାରେ ଧାନ ଶୁଖାଯିବ। ନହେଲେ ଆମର ଧାନ ଶୁଖେଇବା ପାଇଁ ଏଠି ସବୁ ଗୋବର ନିପୁଛନ୍ତି। ଆର ସାଇଡ଼୍ରେ ଆମ ଧାନ ଶୁଖା ହେଇଛି। ଆଉ ମେଘ ପାଗ ଟିକେ କରିଛି, ରାତିରେ ବର୍ଷା ହେଇପାରେ।
ରାତିରେ ବର୍ଷା ହବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓଟି, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିକା ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।